ଭଣଜା ଆଜି ଏତେ ନୃଶଂସ ହୋଇ ଏମିତି ହତ୍ୟା କରି ମାରିଦବ କେବେ ଭାବିନଥିଲା ମାମୁଁ। ମାମୁଁର ଘରେ ମାଇଁଙ୍କ ସାନ ଭଉଣୀ ରହି ପାଠ ପଢୁଥିଲା, ଆଉ ସେହି ମାମୁଁ ପାଖରେ ରହୁଥିଲା ଏଇ ଭଣଜା। ହେଲେ ମାଇଁଙ୍କ ସୁନ୍ଦରୀ ଭଉଣୀକୁ ଖଣ୍ଡାରେ ଆଜି ଟିକ୍ ଟିକ୍ କରି ହାଣି ହତ୍ୟା କରିଦେଲା। ମାମୁଁ ଦେଖି ଆଶ୍ଚର୍ଯ୍ୟ ହେଲା।
ମୋତେ ମୋ ପୁଅ ଫୋନ୍ କଲା 1:45ରେ କି ବାବା ଦେଇକି ହାଣି ଦେଇ। ମୁଁ ସେଠି ବାହାରକୁ ଯେତେବେଳେ ଖୋଲି ଯାଇ ମୋ ଆଗ କବାଟ ଡୋରଟାକୁ ବି ଲକ୍ ଥିଲା। ତାପରେ ପୁଅ ଆସିକି ଖୋଲିଲା। ପୁଅ ସେ ଘରେ ଥିଲା, ତଳ ଘରେ। ସିଏ ତ ମୋ ପୁଅ ହେଲା 16 ବର୍ଷ, 16 ବର୍ଷ ହେଲା ଏଇଠି ପଢ଼ୁଛି, ଏଇଠି ପଢ଼ୁଛି। ସମ୍ପୃକ୍ତି କ'ଣ? ସିଏ ତ ନିଜେ ଭଣଜା ଆସିକି ରହୁଥିଲା। ଭଣଜା କହୁଥିଲେ ମୋର କାମ କରୁଥିଲା ଏଇଠି ମଣ୍ଡପରେ। ତାର ଆଟିଚ୍ୟୁଡ଼୍ ଭଲ ମନ୍ଦ ମାନେ କାମ ଧନ୍ଦା ମାନେ ଠିକ୍ରେ କଲାନି ବୋଲି ମୁଁ ତାକୁ ଆଉଟ୍ କଲି। ମୁଁ ସୋଧାସୋଧି କରି ଆଉଟ୍ କରିଛି। ସେ ସେଇ ଗ୍ରଜରେ ଯାଇକି କରିଛି। ଆଉ ନା, ଆଉ ଜଣେ ତ ଦେଖାହେଉଛି, ଆଉ ଜଣେ ପାଚେରୀ ସେପଟେ ଗୋଟେ ଆମର ଯେଉଁ ଟାଙ୍କି ପଟକୁ ଯେଉଁ ଜୁମ୍ଟା ଅଛି, ସେ ଟାଙ୍କି ସେପଟେ ଜଣେ କିଏ ବସିଛି ବ୍ଲାକ୍ ଡ୍ରେସ୍।
ହଁ ଆଜ୍ଞା, ମାମୁଁ ଘରେ ପଶି ମାମୁଁ ମାଇଁଙ୍କୁ ଆଗୁଆ ତାଲା ମାରିଦେଲା, ଆଉ ତାପରେ ମାଇଁର ଭଉଣୀକୁ ଅତି ବିଭତ୍ସ ଭାବେ ହତ୍ୟା କରିଦେଲା ଭଣଜା। ଏବେ କାନ୍ଦି କାନ୍ଦି ଗଡ଼ି ଯାଉଛି ମାଇଁ। ମାଇଁର ସାନ ଭଉଣୀକୁ ହତ୍ୟା କରିଦେଇଛି ଭଣଜା। ପିଲାଟି ଦିନରୁ ସାନ ଭଉଣୀ ଏଇ ବଡ଼ ଭଉଣୀ ପାଖରେ ରହି ପାଠ ପଢୁଥିଲା। ବଡ଼ ଭଉଣୀ ଯେତେବେଳେ ଶାଶୁଘର ଆସିଲା, ସାନ ଭଉଣୀଟାକୁ ନେଇ ଆସିଥିଲା। ହେଲେ ସେହି ଗେଲେଇ ସାନ ଭଉଣୀକୁ ଆଜି ହତ୍ୟା କରିଦେଲା ଭଣଜା। ହଁ ଆଜ୍ଞା, ରାତିର ଅନ୍ଧକାରରେ ଘଟିଛି ଏଭଳି ମୃତ୍ୟୁର ତାଣ୍ଡବ। ରକ୍ତରେ ହୋଲି ଖେଳିଛି ଭଣଜା। ରାତି ଅଧରେ ମାମୁଁ ଘରର କବାଟ ବାଡ଼େଇଲା। ମାଇଁଙ୍କ ଭଉଣୀ କବାଟ ଖୋଲିବା ପରେ ସାଙ୍ଗରେ ଆଣିଥିବା ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ହାଣିଦେଲା। ଛଟପଟ ହୋଇ ସେଇଠି ମରିଗଲେ ମାଇଁଙ୍କ ସାନ ଭଉଣୀ। ଆଉ ସେଇ ବାଡ଼ିପଟ କବାଟ ଖୋଲି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଶୈତାନ ଭଣଜା ସ୍ମୃତି। ଆଉ ସକାଳେ ଘଟଣାସ୍ଥଳରୁ 50 ମିଟର ଦୂରରେ ଏକ କେନାଲ ତଳୁ ଅଚେତ ଅବସ୍ଥାରେ ସ୍ମୃତି ରଞ୍ଜନ ସ୍ୱାଇଁ ବା ସେଇ ଭଣଜାକୁ ଟେକି ଆଣିଥିଲା ପୋଲିସ।
ଏ ଯେଉଁ ଶଙ୍କରେଶ୍ୱର ମେନ୍ ରୋଡ଼ ଉପରେ ଅଲେଖ କୁମାର ମଲ୍ଲିକ ଘର କରି ରହିଛନ୍ତି, ତାଙ୍କ ଘରୁ ଫୋନ୍ ଗଲା ଯେ ତାଙ୍କର ଶାଳୀ ମିଲିପ୍ରିୟା ବେହେରା, ଯିଏ ତାଙ୍କ ଘରେ ରହୁଥିଲେ, ତାଙ୍କୁ କିଏ ଜଣେ ଦୁର୍ବୃତ୍ତ ହତ୍ୟା କରିଛି ଧାରୁଆ ଅସ୍ତ୍ରରେ। ତାପରେ ଆମର କାକଟପୁର ପୋଲିସ ସାଙ୍ଗେ ସାଙ୍ଗେ ଆସି ସ୍ପଟକୁ ପହଞ୍ଚି ଦେଖାଗଲେ ଘଟଣା ସତ। ତାଙ୍କ ଘର ଭିତରେ ଯେଉଁ ମିଲିପ୍ରିୟା ବେହେରା ଅଛନ୍ତି, ତାଙ୍କୁ ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆଘାତ କରିଛନ୍ତି ଏବଂ ସେ ମରି ପଡ଼ିଛନ୍ତି। ତା ଉପରେ ଆମର ତଦନ୍ତ ଚାଲିଛି ଆଉ ବହୁତ ଶୀଘ୍ର ଆମେ କ'ଣ ଥାଇପାରେ ଜଣାପଡ଼ୁନି। ନିଶ୍ଚିତ ଭାବରେ ଶତ୍ରୁତା ଥାଇପାରେ, ନହେଲେ କାହିଁ ହତ୍ୟା ହେବ? ହଁ, ଅଭିଯୁକ୍ତ ହେଇଛି ବୋଲି ପୋଲିସ ଆସିଛି, ଆମେ ତାର ଡିଟେଲ୍ସ କହିବୁ ପରେ।
ତେବେ ମୃତ ଯୁବତୀଙ୍କ ନାଁ ହେଉଛି ଲିଲି ପ୍ରିୟା ବେହେରା, ଯାହାଙ୍କ ଘର ଆସିଜଙ୍ଗା। କିନ୍ତୁ ଦୀର୍ଘ ବର୍ଷ ହେବ କାକଟପୁର ଶଙ୍କରେଶ୍ୱର ନିକଟରେ ନିଜ ଭଉଣୀ ଭିଣେଇ ଅଲେଖ ମଲ୍ଲିକଙ୍କ ଘରେ ରହି ଆସୁଥିଲେ। ଅଲେଖଙ୍କ ବାସଭବନ ନିକଟରେ ତାଙ୍କର ନିଜର ଏକ ବିବାହ ମଣ୍ଡପ କରିଥିଲେ। ଆଉ ସେଇଠି ଅସ୍ତରଙ୍ଗ ବେଗୁନିଆ ବସ୍ତାର ତାଙ୍କ ଭଣଜା ସ୍ମୃତିଙ୍କୁ ମଧ୍ୟ ରଖିଥିଲେ। ବୁଝାସୁଝା କରୁଥିଲା ଭଣଜା, କିନ୍ତୁ ଭୁଲ ଭଟକା କାମ କରିବାରୁ ରାଗିଯାଇ ମାମୁଁ ତାକୁ ପାଖରୁ କାଢ଼ି ଦେଇଥିଲେ। ଆଉ ତାପରେ ଭଣଜା କୁଆଡ଼େ ରାଗ ରଖିଥିଲା, ଆଉ ଏବେ ଏମିତି ମାଇଁର ସାନ ଭଉଣୀକୁ ହତ୍ୟା କରିଦେଲା।
ଆମେ ଗୋଟେ ଘରେ ସମସ୍ତେ ଭଉଣୀ ଶୋଇପଡ଼ିଲୁ। ସେ କହିଲେ ଗରମ ଲାଗୁଥିଲା ବୋଲି ସେ କହିଲା, ଦେଇ ମୁଁ ଖଟ ଉପରେ ଶୋଇବି, ତୁ ଏଠି ଶୋ। ସେ ଖଟ ଉପରେ ଶୋଇଥିଲା। ମୋତେ ଟିକେ ଜୋର ନିଦ ଲାଗିଯାଇଛି। ଯାହା ହଉ କବାଟ କିଏ ବାଡ଼େଇବ ଯାହା କରୁ, ମୁଁ ଖୋଲିଦେବି କବାଟ। ମୁଁ ସେଦିନ ସେ ଆଉ ମୋତେ ବୋଧେ ରାଗିଛି କି କ'ଣ, ମୁଁ ନିଦ ତ ଏତେ ଜୋର ଲାଗିଥିଲା, ମୁଁ ଆଉ ଖାଇନଥିଲି, ଶୋଇପଡ଼ିଥିଲି। ମୁଁ ଶୋଇକିରି ଉଠିଲା ବେଳକୁ ମୋ ପୁଅ ଆସି ମୋତେ କହିଲା, ଦେଇ ବାଡ଼ି କିଏ ଗୋଟେ ଗଲା ପୁଅ।
କାକଟପୁରରୁ ଆତ୍ରତାଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।